କାଲି ଯେହେତୁ ସଂକ୍ରାନ୍ତି, ମୁଁ ଆଜି ଏଠି ଆମ ରୋଷେଇ ଘର ସବୁ ମୁଁ ଛଞ୍ଚ ଦେଇଦେଇଛି, ନିପି ଦେଇଛି, ଦେଖିପାରୁଥିବେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଉ ମୋର ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଆପଣମାନେ ମୋତେ ଏଇଭଳି ଭଲ ପାଇବା ଟିକେ ଟିକେ ଦେଉଥାନ୍ତୁ। ମୁଁ ଆପଣଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏତେ ଆଗକୁ ଟିକେ ଟିକେ ଯାଇପାରୁଛି। ଆଉ ମୋ ଛୋଟିଆ ଭିଡ଼ିଓଟା ସାଙ୍ଗମାନେ ଯଦି ମୁଁ ଆପଣମାନଙ୍କୁ ଭଲ ଲାଗୁଥିବ, ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ମୁଁ ଦେଖୁଛି ମୋତେ ମୋ ଭଉଣୀମାନେ ଭଲ ଭଲ କମେଣ୍ଟ ଦେଉଛନ୍ତି। ସେଇଭଳି ଭଲ କମେଣ୍ଟ ଦେବେ, କେବେ ଖରାପ କମେଣ୍ଟ ସାଙ୍ଗମାନେ ଦେବେନି, ମୋ ସାନ ଭାଇ ଭଉଣୀମାନେ। ଆଉ ଆଜି ଯେହେତୁ ଧନୁ ସଂକ୍ରାନ୍ତି, ଆପଣଙ୍କ ଗାଁରେ ଧନୁ ମୁଆଁ ହେଇଛି କି ନାହିଁ ମୋତେ କମେଣ୍ଟରେ କହିବେ। କାଲି ଯେହେତୁ ମୁଁ ମୁଆଁ କରିଥିଲି ଘରେ, କିନ୍ତୁ ମୁଁ ଭିଡ଼ିଓ ଆଣିପାରିଲିନି, କ୍ୟାମେରା ଧରିବା ପାଇଁ କେହି ନାହାନ୍ତି ଆଉ ମୁଁ ଏକା ଟିକେ ଆଣିପାରିଲିନି। ଚାଲନ୍ତୁ, ମୁଁ ଆଜି କେମିତି କ'ଣ ଆଜି ଧନୁ ସଂକ୍ରାନ୍ତିରେ ଆମ ଘରେ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଚାଲନ୍ତୁ। ଆଜି ଗାଧୁଆ ବେଳେ ଖାଇବାରେ କରିଛି ମୁଁ ଏଇଟା ବିନା ପିଆଜ ରସୁଣରେ କରିଛି। ପିଆଜ ଫିଆଜ କିଛି ପକେଇନି, ଖାଲି ଫୁଟଣ ଦେଇକି। ଏଇଟା ଯେଉଁ ଆମ ବନ୍ଧାକୋବି ତା ଉପର ଚୋପାଟା ଆଳୁ ପକେଇକି ଏକୁ ଭାଜିଛି ଗୋଟେ। ଏଇଟା ଅଦା ଦେଇକି, ଫୁଟଣ ଜିରା ଦେଇକି, ଧନିଆ ପତ୍ର ଦେଇକି ଘିଅରେ ମୁଁ ଫଟେଇଛି। ଏଇଟା ଆଳୁ ତରକାରୀ। ବନ୍ଧାକୋବିକି ସନ୍ତୁଳା କରିଛି, ୟା ଦେହରେ ବି ପିଆଜ ରସୁଣ ପଡ଼ିନି। ଆଉ ଏଠି ଓଉ ଚାଟଣୀ ବସେଇଛି, ହେଇନାହିଁ। ଆମର ଏଠି ଅରୁଆ ଭାତ ହେଇଯାଇଛି, ଦେଖୁଥିବେ। ମୁଁ ଆଜି ସଂକ୍ରାନ୍ତିରେ ଏକୁ ସବୁ କରିଛି ବିନା ପିଆଜ ରସୁଣରେ। ଆପଣମାନଙ୍କର ସବୁ କ'ଣ ହେଇଛି ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଏଠି ଓଉ ସିଝି ଆସିଲାଣି, ଓଉ ଚାଟଣୀ କରିଦେବା।
ତାପରେ ମୋର ଏଠି ସନ୍ଧ୍ୟାବେଳେ ମୁଁ ପଳେଇ ଆସିନି। ଆମର କହିଲେ ଆଜି ଯେହେତୁ ସଂକ୍ରାନ୍ତି, ଟିକେ ସିମେଇ କରିଦିଅ, ଖାଇବା ସମସ୍ତେ। ମୁଁ ଏଠି ସିମେଇ ସେଥିପାଇଁ କରିଦେନି। ଫାଷ୍ଟ ଘିଅ ଚାମଚ ନେଇଗନି। ଆପଣ ଯଦି ଚାହିଁବେ ତେଲରେ ବି ଦେଇପାରିବେ, ଫ୍ରିଡ଼ମ୍ ତେଲ ଦେଇପାରିବେ। ଘିଅରେ ଟିକେ ଭାଜିନେ ଟିକେ ସ୍ମେଲଟା ଭଲ ଆସେ, ବାସ୍ନାଟା ଭଲ ଦିଏ। ମୁଁ ଏଠି ସିମେଇ ଗୋଟେ ଚାମଚ ଦେଇକି ଘିଅ ମୁଁ ଏଠି ସିମେଇକି ସବୁ ଭାଜି ନେନି, ଦେଖିପାରୁଥିବେ। ଟିକେ ଲାଲ ହେବା ଯାଏ ଭାଜି ନେବା। ଦେଖନ୍ତୁ, ମୋର ପ୍ରାୟ ହେଇ ଆସିଲାଣି ସିମେଇ ଭଜା। ବେଶୀ ଲାଲ ପକେଇବେନି, ପକେଇନେ ଖୋଲିବନି ସିମେଇଟା। ହାଲକା ଅଧା ଲାଲ ଅଧା ହ୍ୱାଇଟ୍ ଥିବ। ଦେଖନ୍ତୁ, ଏଟା ଝୁଣଝୁଣ ବି ହେଇଗଲାଣି। ତାପରେ ଆମେ କ'ଣ କରିବା, ରଖିଥିବା ଯେଉଁ ଗରମ କ୍ଷୀର କରିକି ତା ଦେହରେ ଆମେ ଅଳ୍ପ ଅଳ୍ପ କରିକି ଦେବା, ଏକା ସାଙ୍ଗରେ ଦେବାନି, ଅଳ୍ପ ଅଳ୍ପ କରିକି ଦେବା। ଦେଇସାରିକି ଆପଣ ଯଦି ପୁରା କ୍ଷୀରରେ ବି କରିପାରିବେ, ଟୋଟାଲଟା ଖୋଲିବା ଯାଏ କ୍ଷୀର ଦେବେ। ଆଉ ଯଦି ହେବ ଉଷୁମ ପାଣି କରିକି ରଖିଥିବେ, ଉଷୁମ ପାଣି ଟିକେ ଦେଇଦେବେ। କାହିଁକିନା ସମସ୍ତେ ତ କ୍ଷୀର ସବୁ ପୁରାର କରିପାରନ୍ତି ନା। ଅଳ୍ପ କ୍ଷୀର ଦେଇକି ପାଣି ଦେଇଦେବ, ଉଷୁମ କରିକି ରଖିଥିବ। ତାପରେ ଗୋଟେ କିଛି ଦେଖନ୍ତୁ, ମୁଁ ଏଠି ଆଉ କିଛି କ୍ଷୀର ଦେଇଦେନି ବି। ତାପରେ ଆମେ କ'ଣ କରିବା, ତାକୁ ଗୋଟେ ଥାଳିରେ ଘୋଡ଼େଇ ଦେବା। ତାପରେ ଦେଖନ୍ତୁ, ଘୋଡ଼େଇ ସାରିଲା ପରେ କାଢ଼ିନି, କେତେ ସୁନ୍ଦର ମୋର ଖୋଲି ଯାଇଛି। ସାଙ୍ଗମାନେ, ମୋର ତ ଆଜି ବ୍ଲଗ୍ ଏଇଠି ରଖୁଛି।